ଚୋରି ଅଭିଯୋଗରେ ଏହି ଦୁଇ ହାଇ ପ୍ରୋଫାଇଲ୍ ମା ଝିଅଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ସବୁ କାରନାମାର ଗୁମର ଖୋଲିଛି ସିସି କ୍ୟାମେରା। ଆସନ୍ତୁ ଦେଖିବା ଏ ମା ଝିଅଙ୍କ ଚେହେରା ଓ କେମିତି ଥିଲା ଏମାନଙ୍କ ଅପରେସନ ସପିଂ ମଲ୍।
ଡାକ୍ତର କଲ୍ୟାଣୀ ପୃଷ୍ଟି, ଶିକ୍ଷାଗତ ଯୋଗ୍ୟତା ବିଡିଏସ୍, ରାଜଧାନୀର ଘରୋଇ ହସ୍ପିଟାଲରେ ଦାନ୍ତ ଡାକ୍ତର। ତେବେ ଏ ଡାକ୍ତରାଣୀଙ୍କ ହାତ ବାଜିଲେ ଦାନ୍ତ ସନ୍ଧିର ଜୀବାଣୁଙ୍କ ଭଳି ସଫା ହୋଇଯାଏ ସପିଂ ମଲ୍ର ଜିନିଷ। ଆଉ ଏ ଗୁପ୍ତ ଅପରେସନରେ ଆସିଷ୍ଟାଣ୍ଟ ହେଉଛନ୍ତି ତାଙ୍କ ମା ମିସେସ୍ କୁସୁମ। ଦୃଶ୍ୟ ନମ୍ବର 1, ଦେଖନ୍ତୁ ସିସିଟିଭିର ଏ ଚିତ୍ର। ସ୍ଥାନ ଜନଗହଳିପୂର୍ଣ୍ଣ ଶହୀଦନଗରର ମନୀଷା ବୁଟିକ୍। ଏ ଦୁହେଁ ହେଲେ ଡାକ୍ତର କଲ୍ୟାଣୀ ଏବଂ ତାଙ୍କ ମା। କଲ୍ୟାଣୀ ଶାଢ଼ୀ ଓ ଡ୍ରେସ୍ ଦେଖାଇବାକୁ କହି ସେଲ୍ସ ଗାର୍ଲଙ୍କୁ ବିଜି ରଖୁଛନ୍ତି, ଆଉ ମା ଚଳାଇଛନ୍ତି ହାତ ସଫେଇ। କେବଳ ସେତିକି ନୁହେଁ, ଚୋରି କଥା ମାଲିକାଣୀ ଜାଣିବା ପରେ ମାଡ଼ ଖାଇଛନ୍ତି, ଉଠବସ ହୋଇଛନ୍ତି, ପୁଣି ହାତ ଯୋଡ଼ି ନେହୁରା ମଧ୍ୟ ହୋଇଛନ୍ତି।
ଗୋଟେ ଶାଢ଼ୀ ମୋ ତାର କଷ୍ଟ ଥିଲା 4750 ଟଙ୍କା। ସିଏ ପୁରେଇଲା ବେଳେ ମୁଁ ତାକୁ ଧରିଲି, ଧରିକି ମୁଁ କହିଲି ଯେ ଆପଣ କ'ଣ ପାଇଁ ଏଇଠି ବ୍ୟାଗ୍ରେ ପୁରେଇଲେ, ଚୋରି କାହିଁ କରୁଛନ୍ତି? ସେଠୁ କାନ୍ଦି ପକେଇଲେ ସେ ମା ଝିଅ, କହିଲେ ଯେ ଝିଅ ଟିକେ ଲୋଭେଇ ଯାଇଥିଲା ମ୍ୟାଡ଼ାମ୍, କ୍ଷମା କରିଦିଅନ୍ତୁ, ରଜ ଟାଇମ୍ ଟିକେ ଝିଅ ପିନ୍ଧିବା ପାଇଁ ଇଚ୍ଛା କରିଛି। ମୁଁ କହିଲି ପିନ୍ଧିବା ଇଚ୍ଛା ଅଛି, ତମେ ପଇସା ଦେଇକି କିଣ, ଯଦି ପଇସା ନେଇ କିଣନି, ଏମିତି କାହିଁକି ଚୋରି କରୁଛ? ଏବଂ ମାଆକୁ ବି ଗାଳି ଦେଲି ଯେ ତମେ ଝିଅକୁ କାହିଁକି ଖରାପ ଇଏରେ ଏନକରେଜ ବି କରୁଛ।
ଦୃଶ୍ୟ ନମ୍ବର 2, ଓଟିଭି ପାଇଥିବା ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। କେବଳ ଲୁଗାପଟା ନୁହେଁ, ଦାମୀ ମେଡିସିନ ବି ଥିଲା ଏ ମା ଝିଅଙ୍କ ଟାର୍ଗେଟରେ। ଏ ଚିତ୍ର ଭୁବନେଶ୍ୱର ସତ୍ୟନଗରର ଏକ ମେଡିସିନ ଷ୍ଟୋରର।
ସିଏ ତା ମାଆକୁ ଇଞ୍ଜେକ୍ସନ୍ ଦେବା ବାହାନା କରିକି ଯେତେବେଳେ ଭିତରକୁ ଗଲା, ସେତେବେଳେ ତା ଝିଅ କ'ଣ କରିଛି, ମାନେ ବହୁତ ଚତୁରତାର ସହିତ ଗୋଟେ ଗୋଟେ ଷ୍ଟ୍ରିପ୍, ଦାମିକିଆ ଷ୍ଟ୍ରିପ୍ ସବୁ ମେଡ଼ିସିନ ସିରପ୍ ତା ବ୍ୟାଗ୍ ଭିତରେ ସବୁ ପୁରେଇବାରେ ଲାଗିଛି ଆକ୍ଚୁଆଲି।
3 ବର୍ଷର ଡାକ୍ତରାଣୀ କ୍ୟାରିୟରରେ ଯେତିକି ଉପାର୍ଜନ ହୋଇନାହିଁ, ଚୋରିରୁ ତାଠାରୁ ଢେର ଉପାର୍ଜନ କରିଛନ୍ତି କଲ୍ୟାଣୀ। ଚୋରି ଅଭିଯୋଗରେ ଗତକାଲି ପୋଲିସ ଏ ମା ଝିଅଙ୍କୁ ଗିରଫ କରିବା ପରେ ଖୋଲିଥିଲା ଗୁମର। ଆଶ୍ଚର୍ଯ୍ୟର କଥା ହେଲା, କଲ୍ୟାଣୀ ଆସିଛନ୍ତି ଏକ ସମ୍ଭ୍ରାନ୍ତ ପରିବାରରୁ। ଇଏ ହେଉଛି ତାଙ୍କ ଘରର ଦୃଶ୍ୟ। ବାପା ଥିଲେ ଘରୋଇ ବ୍ୟାଙ୍କର ଚିଫ୍ ମ୍ୟାନେଜର। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ମୁଁ ଏବେ ଜାଣିଲି, ମୁଁ କ'ଣ ଜାଣିଲି, ମୋତେ କହୁଛନ୍ତି ଏମିତି ଏମିତି ହେଇଛି ବୋଲି। କହୁଛନ୍ତି ଚୋରି ହେଇଛି ବୋଲି। ଆଉ କ'ଣ, ଝିଅ ତ ଚାକିରି କରୁଛି, ଆଉ କ'ଣ ସେ ଡେଣ୍ଟାଲ ଅଛି। ଆଉ
ଡକ୍ଟର।
ମୁଁ ଜାଣିନି ଆକ୍ଚୁଆଲି ଏଇଟା ଏ ଭିତରେ ହେଇଛି କ'ଣ, ମୁଁ ଜାଣିପାରୁନି, ମୋର ଅଜାଣତରେ ଏଇ ଘଟଣାଟା ହେଇଛି।
ଖାନ୍ତଲାସୀ ବେଳେ ପୋଲିସ କଲ୍ୟାଣୀଙ୍କ ଘରୁ 165ଟି ଭ୍ୟାନିଟି ବ୍ୟାଗ୍, 28ଟି ଶାଢ଼ୀ ଏବଂ 15ଟି ଡ୍ରେସ୍ ମ୍ୟାଟେରିଆଲ ସମେତ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷପତ୍ର ଜବତ କରିଛି।
ସେମାନେ ମା ଝିଅ ଯୋଡ଼ି ଥିଲେ ଆଉ କିଣିବା ବାହାନାରେ ବିଭିନ୍ନ ସପିଂ ମଲ୍ ଏବଂ ଦୋକାନକୁ ପ୍ରବେଶ କରିକିରି ସେମାନେ କଷ୍ଟମର ହିସାବରେ ପରିଚୟ ଦେଇକରି ଜିନିଷ ଦେଖିଲା ବେଳକୁ ତାକୁ କୌଶଳ କ୍ରମେ ନେଇଯାଉଥିଲେ। ତ ବର୍ତ୍ତମାନ ଆମେ ଅନୁସନ୍ଧାନ କରୁଛୁ ସେ କେତେଟା ଦୋକାନରେ ଏମିତି କରିଛନ୍ତି ଆଉ ଭୁବନେଶ୍ୱରର କେଉଁ କେଉଁ ଏରିଆରେ କରିଛନ୍ତି ଆଉ କେତେ ଦିନରୁ ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ, ସେସବୁ ଜିନିଷରେ ଆମେ ଅନୁଧ୍ୟାନ କରୁଛୁ ବର୍ତ୍ତମାନ।
କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥ, ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।